ଆଉ ଆମେ ବି ଆଜି ଆସିଛେ। ତ ସାଙ୍ଗମାନେ, ଆଜି ତ ଭଲ ଲାଗୁନି, ଆଉ ଜୋର ଜୋର ଲାଗୁଥିଲା, ସେଥିପାଇଁ ମୁଁ ଧାନ କାଟିବାକୁ ଗଲିନି। ଆଉ ସାଙ୍ଗମାନେ, ବିଲକରେ ପାଣି ଅଛି ନା, ଦିନ ସାରା ପାଣିରେ ହିଁ, ଆଉ ସେଥିପାଇଁ ମୁଁ ଗଲିନି।
ଭାଇମାନେ, ଶୁଭ ସକାଳ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବା। ଆମେ ଭଲ ଅଛୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ସୁରଞ୍ଜନ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସକାଳେ ସକାଳେ ଉଠିଛି, କୁହୁଡ଼ି କରିଛି ଆମର ଆଡ଼େ। ମୁଁ ଏଇନା ଭାତ ବସେଇବି। ମୋର ମା ଜ୍ୱର ହେଉଛି, ଏଠି ଶୋଇଛି। ସେଥିପାଇଁ ମୁଁ ଆଜି ଭାତ ବସେଇବି। ହଉ ତାହେଲେ ଭାଇମାନେ, ଭାତ ବସି ସାରିଲେ ଦେଖାହବ ଆଉ ଥରେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ରୋଷେଇ ସାରିଲା। ଆଉ ଆଜି ମୋ ପୁଅ ଭାତ ରାନ୍ଧିଥିଲା, ତରକାରୀ ମୁଁ ରାନ୍ଧିଛି, ସାରୁ, ଫୁଲକୋବି, ଆଳୁ, ବିଲାତି ଆଉ ଏଗା ରାତିର ତରକାରୀ ସାଙ୍ଗମାନେ। ଆଉ ମୋ ପୁଅ ଏପଟେ ଖାଉଛି, ସେ ଏଇଠି ଖାଉଥିଲା ଆଉ ଏଇଠି ଆସିଲା ଏବେ। ମୋ ପୁଅ ଆଜି ଭାତ ରାନ୍ଧିଥିଲା। ସାଙ୍ଗମାନେ, ମୁଁ କାଲି ଧାନ କାଟିବାକୁ ଯାଇଥିଲି ନା ସାଙ୍ଗମାନେ, ଦେଇକି କି ଆମର ବନ୍ଧରେ ଗାଧେଇଥିଲି। ମୁଁ ତ ସାଙ୍ଗମାନେ ଏମିତି ପୋଖରୀ କି ବନ୍ଧରେ ବି ଗାଧେଇନି। ମୁଁ ଖାଲି କୂଅ ପାଣିରେ ନହେଲେ ଝରଣା ପାଣିରେ ଗାଧେଇବାକୁ ଅଭ୍ୟାସ ହେଇଯାଇଛି। ତ ଏତେ ସାଙ୍ଗମାନେ ଥଣ୍ଡା ପାଣିରେ ଗାଧେଇଲି, ପୁରା କାଲି ରାତିରେ ଶୋଇ ବି ପାରିଲିନି, ପୁରା ଜ୍ୱର ଜ୍ୱର ଲାଗିଲା, ଦେହ ଗୋଡ଼ ଭଲ ଲାଗିଲାନି ସାଙ୍ଗମାନେ। ତ ସେଥିପାଇଁ ଆଜି ମୋ ପୁଅ ରୋଷେଇ କରିଛି, ରୋଷେଇ କରିଥିଲା ଆଉ ଖାଲି ଭାତଟା ରାନ୍ଧିଥିଲା ହେଲା କି, ତାପରେ ସବୁ ମୁଁ କରିଛି। ଟିକେ ଖରା ହେଲା ବେଳକୁ ମୁଁ ଉଠିଲି ଆଉ ଟିକେ ଭଲ ଲାଗିଲା, ମୁଁ ରୋଷେଇ କଲି। ତ ଏମିତିରେ ବି ସାଙ୍ଗମାନେ ମୁଁ ସବୁଦିନ କାମ କରିପାରେନି, ତ ଆଜି ମୁଁ କାମ ଯାଇନି, ଭଲ ଲାଗିଲାନି। ତ ଚାଲନ୍ତୁ ସାଙ୍ଗମାନେ, ଭାତଟା ଖାଇସାରିଦେବା। ତ ସାଙ୍ଗମାନେ, ଆମେ ଖାଇକି ଆସିଛୁ ଝାଡ଼ୁ କାଟିବାକୁ। ଆମର କିଏ କିସ କୁହନ୍ତି ମୁଁ ଜାଣିନି, ତ ଏଇଟା ଝାଡ଼ୁ ବନାଯାଏ। ଦେଖନ୍ତୁ, ଆମ ଏପଟେ ସାଙ୍ଗମାନେ ବହୁତ ଗୁଡ଼େ ଏମିତିକା ଅଛି ଲୋକମାନେ, ମାନେ ଅଲଗା ଗାଁରୁ ଆସିକି ଏଇଗୁଡ଼ା ମାନେ ବାଇକରେ ଆସିକି ଭାତ ଫାତ ନେଇକି ଆସନ୍ତି। ସକାଳୁ ଆସନ୍ତି ଆଉ ଦ୍ୱିପହର ମାନେ ଖାଇକି ଆସନ୍ତି, ଦ୍ୱିପହର ବେଳର ଭାତ ଆଣନ୍ତି, ଏଠି ଖାଇକି ଏଗା ବୋଝା ବୋଝା କାଟି ନିଅନ୍ତି ହେଲା କି ଏଗା। ଆଉ ଆମେ ବି ଆଜି ଆସିଛେ। ତ ସାଙ୍ଗମାନେ, ଆଜି ତ ଭଲ ଲାଗୁନି ଆଉ ଜୋର ଜୋର ଲାଗୁଥିଲା, ସେଥିପାଇଁ ମୁଁ ଧାନ କାଟିବାକୁ ଗଲିନି। ଆଉ ସାଙ୍ଗମାନେ, ବିଲକରେ ପାଣି ଅଛି ନା, ଦିନ ସାରା ପାଣିରେ ହିଁ, ଆଉ ସେଥିପାଇଁ ମୁଁ ଗଲିନି। ତ ଆଉ ଘରେ ବି ସାଙ୍ଗମାନେ କେତେ ଶୋଇବି? ଆଉ ମୋତେ ତ ସାଙ୍ଗମାନେ ଟିକେ ଭଲ ଲାଗିଲା ମାନେ ଏଇଟା ସେଇଟା କାମ କରିବାକୁ ଇଚ୍ଛା ହୁଏ। ଆଉ କେତେ ଶୋଇବି, ଶୋଇ ଶୋଇବି, ମାନେ ଏତେ ବଡ଼ ରାତିଟା ଶୋଉଛି, ଆହୁରି ଦିନ ବେଳେ ଏତେ ମାନେ ଶୋଇତେ ଇଚ୍ଛା ହଉନି ସାଙ୍ଗମାନେ। ତାପରେ ମୋ ପୁଅକୁ କହୁଛି, ଚାଲ ଯିବା, ଝାଡ଼ୁ ଫାଡ଼ୁ ହେଲେ ବି ଆଣିବା, ଝାଡ଼ୁ ଏମିତିରେ ବି ନାହିଁ। ତ ଆମେ ଆସିଛେ ଝାଡ଼ୁ କାଟିବାକୁ। ଏଇଟା ମୋ ପୁଅ କାଟୁଛି। ଏଇଟା ଏତେ ତଳରେ ଯେ ନାହିଁ, ଟିକେ ଉପରକୁ କାଟ। ପୁରା ଭର୍ତ୍ତି ଅଛି ସାଙ୍ଗମାନେ, ସବୁଆଡ଼େ ଅଛି। ହଁ, ଆମର ଘର ଭିତର ଝାଡ଼ୁ ମାରିବା ସେଇ ଝାଡ଼ୁ ବି ଅଛି, ବାହାର ପାଇଁ ବି ଅଛି, ବଟ୍ ଝାଡ଼ୁ ଅଭାବ ନାହିଁ। ନେଇକି ଝାଡ଼ୁ କଲେ ହିଁ ହେଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଭର୍ତ୍ତି ଅଛି, ଭିତରକୁ ଆହୁରି ଅଛି ବହୁତ। ତ ସାଙ୍ଗମାନେ, ମୋ ଶ୍ୱଶୁର ଘର ଲୋକ ମୋ ଭିଡ଼ିଓ ଛାଡ଼ୁଛି ବୋଲିକି ଜାଣିଗଲେ ଆଉ ଭିଡ଼ିଓ ବି ଦେଖୁଛନ୍ତି। ତ ଆମେ କେତେ ହଇରାଣ ହେଉଛେ, କ'ଣ ଖାଉଛେ ପାଉନେ, ମାନେ ପୁରା ଅଭାବ ସଭାବ ଚଳୁଛେ। ଦେଖ ସେମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ଖୁସି ଲାଗୁଥିବ ସାଙ୍ଗମାନେ, ହେଲା କି? ଏତେ ଖୁସି ଲାଗୁଛି ସେମାନଙ୍କୁ। ମୋର ଯଦି ଯାହା କିଛି ହୁଏ କି ମୁଁ ମାନେ ତାଙ୍କଠୁ ଆଗରୁ ବି ଯଦି ମରିଗଲି, ତାହେଲେ ମୁଁ ଯେଉଁଦିନ ମରିବି ସେଇଦିନ ବୋଧେ ସେମାନେ ଚିକେନ ମଟନ ଖାଇବେ ସାଙ୍ଗମାନେ ଲାଗି। ତ କିଏ ଜାଣେ, ଅମର ତ ସାଙ୍ଗମାନେ ସମସ୍ତେ ରହିବାନି, ଦିନେ ନା ଦିନେ ସମସ୍ତଙ୍କର ମାନେ ମରିବା ଟାଇମ୍ ଆସିବ, ସମସ୍ତେ ହିଁ ମରିବା। ତ ମୋ ମା ଯେତେବେଳେ ମରିଥିଲା ସାଙ୍ଗମାନେ, ସେତେବେଳେ ସେମାନେ ବହୁତ ଖୁସି ହେଇଥିଲେ। ଆଉ ସେ ଖୁସିରେ ବି ସେମାନେ ଆସିଥିଲେନି। ସେତେବେଳେ ମୋ ମା ଆଗେ ମରିଛି, ତାପରେ ମୋ ହଜବେଣ୍ଡ। ତ ମୋ ହଜବେଣ୍ଡ ବି ଆସିଥିଲାନି, ଆଉ ମୋ ଶାଶୁ ଶ୍ୱଶୁର ବି କେହି ଆସିଥିଲେନି। ତ ସେତେବେଳେ ବହୁତ ଖୁସି ହେଇଥିଲେ। ମୁଁ ମାନେ ଗାଁ ଲୋକମାନଙ୍କୁ ପାଖରୁ ଶୁଣିବାକୁ ପାଉଛି, ତ ସେମାନେ ମନେ ମନେ ଭାବୁଥିଲେ, ଯାହା ହଉ ତାର ମା ମରିଗଲା, ତାର ମା କେତେ ତାକୁ ମାନେ ସାହାଯ୍ୟ କରୁଥିଲା। ସେତେବେଳେ ମୋ ପୁଅ ବି ପୁରା ଛୋଟ ଥିଲା, ତ ବହୁତ ଖୁସି ହଉଥିଲେ ସାଙ୍ଗମାନେ। ଆଉ ବୋଧେ ମୁଁ ମରିଗଲେ ବୋଧେ ସେମାନେ କିଛି ମନ ଦୁଃଖ କରିବେନି। ତ ମୁଁ ଭାବୁଛି ସେମାନେ ଚିକେନ ମଟନ କରିକି ଖାଇବେ ବୋଧେ। ତ ଦୁଃଖ ଲାଗିବ ମୋ ପୁଅକୁ ହିଁ। ତ ଭଗବାନ ସେମିତି ଆମକୁ ସେମିତି କରନ୍ତୁନି, ସେଇଟା ହିଁ ମୁଁ ଭାବୁଛି। ଆଉ ଆପଣମାନେ ବି ଆମକୁ ଆଶୀର୍ବାଦ ଦିଅନ୍ତୁ ଯେ ଆମର ସେମିତି କିଛି ଅସୁବିଧା ନ ହଉ। ତ ଚାଲନ୍ତୁ ସାଙ୍ଗମାନେ, କାଟିବା ଝାଡ଼ୁ। ଏଇପଟେ ରହିଲା ମୋ ପୁଅ, ଆଉ ସେଇଆଡ଼େ ଆଉ ଟିକେ ଭିତରକୁ ଯିବା, ଆଉ ଟିକେ କାଟିବା, ଦେଖିବା କେତେ କାଟି ପାରୁଛେ, ନହେଲେ ପଳେଇବା।
ଦେଖନ୍ତୁ ଭାଇମାନେ, ଆମେ ଏତିକି କାଟିଲେ, ଆଉ ଏଇନା ଘର ଯିବା। ହେଁ, ଘର ଯିବା ନା ଗୋ।
ବହୁତ ଫୁଡ଼ି ହେଲେ ଛାଡ଼।
ଏ ଫୁଡ଼ି ହେବ ସେମିତି ଯେ। ଇଏ ଗାଡ଼ି କାଟି ଦେଇଛ ଆଜ୍ଞା, କେତେ ବାର କିଛି।
ସାର୍ଟ ଗାର କେତେ ଫୁଡ଼ି ହେଇଛି, ଖୋଲିଦେ ଟିକେ ନା। କେ ହଉଛି ତୀର ଭଳିଆ।
ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଏତିକି କାଟିଲେ, ଏତିକି ଗୁଡ଼ା। ଆଉ ଏଇଗା ସାଙ୍ଗମାନେ ବହୁତ ଗୁଡ଼ା ଅଛି, କିନ୍ତୁ ଏଇଗା କାଟିବା ପାଇଁ ନା ତାର ମାନେ ଏଇଗୁଡ଼ା ଲାଗି ଯାଉଛି, ପୁରା ତୀର ଭଳିଆ ଗୁଜିଆ ହେଇଛି ସାଙ୍ଗମାନେ। କାଟିବା ଟିକେ କଷ୍ଟ। ସକାଳେ ନରମ ଥାଏ, ଏତେ ଫୁଡ଼ି ହୁଏନି, ସାର୍ଟ ଗାର ଏତେ ଲାଗେନି। ଆଉ ଏବେ ତ ବହୁତ ଜୋରେ ଖରା ହଉଛି ସାଙ୍ଗମାନେ, ଛିଟକୁଛି, ଡ୍ରେସ୍ ଗାର ବି ଲାଗିଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଗଲେ ଏଗା ଆହୁରି ସଫା ସଫି କରତେ ହବ। ତାପରେ ପାଣି ବି ଶୋଷ ଲାଗିଲା ସାଙ୍ଗମାନେ, ପାଣି ଆଣିନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଛଡ଼େଇଲି ଏଗା। ଏଗା ଛଡ଼େଇଲି ସାଙ୍ଗମାନେ ଏମିତି, ଆଉ ସବୁ ଗୁଡ଼ା ଏମିତି ଛଡ଼େଇବି। ଦେଖନ୍ତୁ, ଏଗା ଏପଟେ ସଫା କରିଛି, ସେପଟେ ସଫା କରିନି ସାଙ୍ଗମାନେ। ଏଇ ଏମିତି ସବୁ ଗୁଡ଼ା ସଫା କରିବି, ତାପରେ ଶୁଖେଇବି, ତାପରେ ବାନ୍ଧିବି, ତାପରେ ଝାଡ଼ୁ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ 4ଟା ହେଇଗଲାଣି, ଆଉ ଏବେ ରୋଷେଇ କରିବାକୁ ହେବ। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଆରମ୍ଭ କରିବା। ତ ସାଙ୍ଗମାନେ, ଫାଇନାଲି ରାତିର ରୋଷେଇ ହେଇଗଲା ଆମର। ତରକାରୀ ଫୁଲକୋବି, ବିଲାତି, ଆଳୁ ଆଉ ବୁଟ। ଆଉ ସାଙ୍ଗମାନେ, ଆଜି ଆମେ ବାହାରେ ଖାଉଛେ, ଏଇଟା ଲାଇଟ୍ ସେଇଠି ବାହାର କରିଛେ। ବସ୍ ଆୟ। ଦେଖାଯାଉଛି। ଅନ୍ଧାର କରନି ସାର୍।
ଏଇ ସାଇଡରେ ପୁଛାପୁଛି କର।
ହେଁ?
ଏଇ ସାଇଡରେ ପୁଛାପୁଛି କର।
ନା, ସେଇଟାରେ ନାଇଁ। ତମେ ଯେ ସେଇ ଜୁତା ଏକା ପୁଛିବ ଯେ, ଜୁତା ପୁଛା ପୁଛି ଯେ ନାଇଁ ସାଇକେଲ। ମୋ ହିରୋଟା ଯାଉଛି ମେଳା, ମୟୂରଭଞ୍ଜ ମେଳା। ତ ଆମେ ସାଙ୍ଗମାନେ କୋଉ ମେଳା ବି ଯାଇନୁ। ଆମର ବାରିପଦାରେ ହେଲା, ଭଞ୍ଜପୁର ମେଳା, ଭଞ୍ଜପୁର ମେଳା ନା କିଛି କୁହନ୍ତି ବାପା? ଓ ଜଗଦ୍ଧାତ୍ରୀ ମେଳା ଆଉ ମୟୂରଭଞ୍ଜ ମେଳା, ତାପରେ କେଉଁ କି କି ମେଳା ଗୁଡ଼ା ହେଉଛି, ଆମେ ଯାଇନୁ ଦିନେ ବି ଦେଖିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଭାତ ଖାଇବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର।
ଜୟ ହିନ୍ଦ।